ବିବାହର 3 ବର୍ଷ ପରେ ସୁନ୍ଦରୀ ସ୍ତ୍ରୀ ଏମିତି ଏକ ସାଙ୍ଘାତିକ ଧୋକା ଦେଇଦେଇଛି। ସ୍ୱାମୀ ତ ଥିଲା, ହେଲେ ଦିଲ୍ଲୀରେ ରହୁଥିଲା ଆଉ ପ୍ରେମରେ ଉବୁଡୁବୁ ହେଉଥିଲା ଗୋଟିଏ ପର ପୁଅ ସହିତ। ସ୍ତ୍ରୀଟା ଭିଡ଼ିଓ କଲ୍ କରି ସ୍ୱାମୀକୁ କହିଲା, ହେଇଠି ମୁଣ୍ଡିଆ ମାରୁଛି, ଶୁଣ, ମୁଁ ଟିକେ ବାପଘର ଆଡ଼କୁ ଯାଉଛି। ଆଉ ଏହାପରେ ସ୍ତ୍ରୀ କୁଆଡ଼େ ଚାଲିଗଲା ଯେ ଚାଲିଗଲା। ଅନ୍ୟପଟେ ଶ୍ୱଶୁର ଘର ଲୋକ କହୁଛନ୍ତି ଯେ ସ୍ତ୍ରୀ ଯିବା ପଛରେ ସେଇ ସ୍ୱାମୀର ହିଁ ଭୁଲ ରହିଛି। ଆଉ ଏପଟେ ନିରୁପାୟ ହୋଇ ସ୍ୱାମୀ କରିବ ତ କରିବ କ'ଣ? ସ୍ୱାମୀ କହୁଛି, ଯଦି ଝିଅ ସହିତ ଏ ଜିନିଷ ହେଇଥାନ୍ତା, ବୋଧହୁଏ ପୋଲିସ ଆସି ପହଞ୍ଚି ଯାଇଥାନ୍ତା, କିନ୍ତୁ ମୁଁ ପୁରୁଷ ବୋଲି ମୋ କଥା କେହି ଶୁଣୁନାହାନ୍ତି। ପ୍ରେମରେ ଉବୁଡୁବୁ ହେଉଥିଲା ସ୍ତ୍ରୀ, ଆଉ ଏପଟେ ସବୁକିଛି ବର୍ବାଦ ହେଇଗଲା। ସ୍ତ୍ରୀର ସରଳତାରେ ସବୁକିଛି ଲେଖିଦେଇଥିଲା ସ୍ୱାମୀ, ଆଉ ଦିଲ୍ଲୀରେ ଯାଇ କାମ ବି କରୁଥିଲା। ଆଉ ଏପଟେ ସ୍ତ୍ରୀ ଚାଲିଯିବା ପରେ ଦାଣ୍ଡର ଭିକାରୀ ହୋଇଯାଇଛି ସ୍ୱାମୀଟି। ବାହାଘରର 3 ବର୍ଷ ପରେ ସୁନ୍ଦରୀ ସ୍ତ୍ରୀ ଦେଇଦେଇଛି ଏମିତି ସାଙ୍ଘାତିକ ଧୋକା। ସ୍ତ୍ରୀ ପ୍ରେମ ତ କଲା, ଆଉ ବିବାହିତ ହୋଇ ଘର ସଂସାର ଥାଇ ବି ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ କୁଆଡ଼େ ଦୌଡ଼ି ଚାଲିଗଲା। ଆଉ ପ୍ରେମିକ ବି ଜଣେ ବିବାହିତା ନାରୀକୁ ପ୍ରେମିକା ରୂପେ ଗ୍ରହଣ କରିନେଲା। ହେଲେ ଏପଟେ ଭାସିଗଲା ପୁରା ସଂସାର। ଘର ସଂସାରର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଛି। ବିବାଘରର 3 ବର୍ଷ ପରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର ହୋଇଛି ପ୍ରେମିକ ସହ, ଆଉ ପରିବାର ଛାଡ଼ି ପ୍ରେମିକ ଘରକୁ ଚାଲିଯାଇଛି ବିବାହିତ ପ୍ରେମିକା।
କହିଲା, ଆଉ ଭିଡ଼ିଓ କଲିଂ କର। ମୁଁ ଭିଡ଼ିଓ କଲିଂ କଲି, ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି ତିନିଟା ପଠେଇଛି, ମୋ ପାଖରେ ଫଟୋ ବି ଅଛି। ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତାର ରେକର୍ଡ଼ିଂ ବି ଅଛି। ଗଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା। ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା, ଆଉ କାଲି ମୁଁ ଘରକୁ ପଳେଇବି, ଆଉ ସକାଳୁ ସକାଳୁ ପଳେଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠେଇବି। 450 ଟଙ୍କା ପୁଣି ପଠେଇଲି। କହିଲା, ମୁଁ ଗାଡ଼ିରେ ତେଲ ପକେଇକି ଯିବି, ଭାଇ ଯିବ ଛାଡ଼ିଦେବା। ମୁଁ ଠିକ୍ ଅଛି, ଯିବି। ବାପା ଗଲେ, ତାଙ୍କ ଗାଁ ଭଦ୍ରଲୋକ କହିଲେ ଯେ ଏରକମ ସେ ଝିଅ ନାହିଁ, ସେ ଝିଅ କାହା ସହିତ ପଳେଇଛି।
ତେବେ ଘଟଣା ସାମ୍ନାକୁ ଆସିଛି ପରକୀୟା ପ୍ରୀତି ପାଇଁ। ଆଉ କେତେ ତଳକୁ ଖସିଯାଉଛି ସମାଜ, ଏଇ ଗୋଟିଏ ଘଟଣାରୁ ସ୍ପଷ୍ଟ ହୋଇପାରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତ ମାହାରକୂଳ ଗ୍ରାମର ବିଷ୍ଣୁଚରଣ ସୁତାରଙ୍କ ପୁଅ ଦେବେନ୍ଦ୍ର ପ୍ରାୟ 3 ବର୍ଷ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ବ୍ରଜକିଶୋରଙ୍କ ଝିଅ ମିତାଲିକୁ ବାହା ହୋଇଥିଲେ। ଆଉ ଏହାପରେ ସବୁକିଛି 3 ବର୍ଷ ଯାଏଁ ଠିକ୍ଠାକ୍ ଚାଲିଥିଲା। ହେଲେ ଏଭଳି ଘଟିଗଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତେବେ ସଂସାର ଏଣେ ଠିକ୍ ବି ଚାଲିଥିଲା, ଆଉ ମିତାଲି ଗର୍ଭବତୀ ବି ହୋଇଥିଲେ। ହେଲେ ସେ ଏକ ମୃତ ସନ୍ତାନକୁ ଜନ୍ମ ଦେଇଥିଲେ। ତଥାପି ବି ହାର ମାନିନଥିଲେ ସ୍ୱାମୀ ଦେବେନ୍ଦ୍ର। ନିଜ ସ୍ତ୍ରୀକୁ ଆପଣାର କରି ସବୁକିଛି ଠିକ୍ଠାକ୍ ବି ଚାଲିଥିଲା। ହେଲେ ସ୍ୱାମୀ କାର୍ଯ୍ୟକ୍ଷେତ୍ର ସକାଶେ ଯାଇ ରହୁଥିଲେ ଦିଲ୍ଲୀରେ। ଆଉ ଅନ୍ୟପଟେ 3 ବର୍ଷ ପରେ ସାବିତ୍ରୀ ବ୍ରତ କରିବାକୁ ଭାଇ ଆସି ନେଇଯାଇଥିଲା ତାଙ୍କ ସ୍ତ୍ରୀକୁ। ଘରେ ପୂଜା କରିବା ପରେ ଭିଡ଼ିଓ କଲ୍ କରି ସ୍ୱାମୀଙ୍କ ସହିତ କଥା ହେଲେ, ଆଉ ସ୍ୱାମୀଙ୍କୁ ମୁଣ୍ଡିଆ ବି ମାରିଲେ, ଆଉ ସ୍ୱାମୀଙ୍କୁ କହିଲେ କିଛି ଦିନ ବାପ ଘରେ ରହିବି। ହେଲେ ଅନ୍ୟପଟେ ସ୍ୱାମୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ଆଉ କାହା ସହିତ ଫେରାର ହୋଇଯାଇଛି। ଆଉ ଏସବୁ ଜାଣିବା ପରେ ତୁରନ୍ତ ଫେରିଆସି ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ବି ଦେଇଛନ୍ତି। ତେବେ ଏହା ଭିତରେ 10 ଦିନ ବିତି ଯାଇଥିଲେ ବି କୌଣସି ଖବର ମିଳୁନାହିଁ ମିତାଲିଙ୍କର। ଆଉ ମଙ୍ଗଳପୁର ପୋଲିସ କେତେ ସଫଳତା ଦେଖାଉଛି, କେତେ ଜଲ୍ଦି ମିତାଲିଙ୍କୁ ଖୋଜି ବାହାର କରୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।